Hello everyone, good evening to all. I am AP Naik. Today we will going to discuss question answer chapter from class 12 and nitrogen family ଆଜି ଆମେ discussion କରିବା। ଯେଉଁ ନାଇଟ୍ରୋଜେନ୍ ଫ୍ୟାମିଲି ଅଛି, ଏ ନାଇଟ୍ରୋଜେନ୍ ଫ୍ୟାମିଲିର ୱିକଲି ଟେଷ୍ଟ ଗୋଟେ ହୁଏ ଯେକୌଣସି କୋଚିଂ ସେଣ୍ଟର ହଉ ୟା ଫିର୍ କ୍ଲାସ୍ରେ ହଉ। ତ ୱିକଲି ଟେଷ୍ଟର ଏଠି 30 ମାର୍କର ମୁଁ ଦେଇଛି, କୋଶ୍ଚିନ୍ ଦେଇଛି ଆଣ୍ଡ ତାର ଆନ୍ସର୍ ତୁମମାନେ ସବୁ କରିକିରି ଡିସ୍କ୍ରିପ୍ସନ୍ ବକ୍ସରେ ପକାଇବ ୟା ଫିର୍ କମେଣ୍ଟ କରିବ ଯେ ଆନ୍ସର୍ କ'ଣ ହେବ। ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ କେତେ ସମୟ ପରେ ଅପଲୋଡ଼ କରିବି ଯେ ଏମାନଙ୍କର ସବୁ ଆନ୍ସର୍ କ'ଣ ହେବ। ବଟ୍ ମୁଁ ଏଇଟା ଏଥିପାଇଁ କହୁଛି କି ତୁମେ କେତେ ପ୍ରିପେୟାର ଅଛ, ଯଦି ନାଇଟ୍ରୋଜେନ୍ ଫ୍ୟାମିଲିରୁ କୋଶ୍ଚିନ୍ ଆସିବ, ତୁମ ମାଇଣ୍ଡ କେତେ କାମ କରୁଛି, ଯଦି ନାଇଟ୍ରୋଜେନ୍ ଫ୍ୟାମିଲିରୁ କିଛି କୋଶ୍ଚିନ୍ ଆସେ ତ ସେଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ that ଆଉ ଗୋଟେ କଥା ବି ଇମ୍ପୋର୍ଟାଣ୍ଟ ଦେଖ କି ଏ କୋଶ୍ଚିନ୍ ମୁଁ ତ ବୋର୍ଡ଼ ପେପର୍ ତିଆରି କରୁନି ଯେ ଏ କୋଶ୍ଚିନ୍ କମ୍ପଲସରି ଆସିବ ଏକ୍ଜାମ୍ରେ, ଏମିତି ଜମାରୁ ଭାବନି କି ଏ ଯେଉଁ ଆମର ଅଛି ଏ କୋଶ୍ଚିନ୍ ଯେଉଁ ଦେଉଛି ମୁଁ ଏ ସବୁଯାକ ବୋର୍ଡ଼ ଏକ୍ଜାମ୍ରେ ଆସିବ, ଏମିତି ନୁହଁ। ମେ ବି ଆସିପାରେ, ଆସି ନପାରେ, କାରଣ ମୁଁ ବୋର୍ଡ଼ ପେପର୍ ତିଆରି କରୁନି ଏଠି ବସିକି ଯେ ଏସବୁ କୋଶ୍ଚିନ୍ ଆସିପାରେ। ବଟ୍ ଯେହେତୁ 80 ଆଣ୍ଡ 90% ଏ ଟାଇପ୍ର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଏ ଆସି ବି ପାରେ, ନ ଆସି ବି ପାରେ। ସୋ that କେବେ ବି ଭାବିବନି ଯେ ଯେତିକି ସିଲେକ୍ଟେଡ଼ କୋଶ୍ଚିନ୍ ଆଉ ଏସବୁ ଏକ୍ଜାମ୍ରେ ପଳେଇ ଆସିବ, ଆମେ ପ୍ରିପେୟାର ହେଇ ପଳେଇ, ଏତିକିରେ ହିଁ ପ୍ରିପେୟାର ହେଇ ପଳେଇଲେ ଏସବୁ ହେଇଯିବ, ଏମିତି କେବେ ଜମାରୁ ଭାବିବନି। ଆଣ୍ଡ ୟାର ଆନ୍ସର୍ ନିଜେ କରିବା ପାଇଁ ଚେଷ୍ଟା କରିବ, ଅପଲୋଡ଼ କରିବ ଆଣ୍ଡ କମେଣ୍ଟ ବି କରିବ, ତ ମୁଁ ନିଶ୍ଚୟ ଆନ୍ସର୍ ଦେବି। ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ଅପଲୋଡ଼ କରିବି ଏସବୁର ଆନ୍ସର୍ କ'ଣ କ'ଣ ହେବ, କ୍ଲିଅର୍। ତା ପୂର୍ବରୁ ତୁମେ ନିଜେ କ'ଣ କରିବ, ଚେଷ୍ଟା କରିବ ଯେ ଏସବୁର ଆନ୍ସର୍ କ'ଣ କ'ଣ ହେବ, କାରଣ ତୁମ ମାଇଣ୍ଡ କେତେ କାମ କରୁଛି, ତୁମେ କେତେ ପ୍ରିପେୟାର ଅଛ, ଯେଉଁ ଏକ୍ଜାମ୍ ଯେଉଁ ଆସିବ ଆଗ ପାଇଁ ତା ପାଇଁ କେତେ ତୁମେ ପ୍ରିପେୟାର ଅଛ, ତ ୟାକୁ ଦେଖିଲା ପରେ ତୁମେ ଜାଣିଯିବ। କିନ୍ତୁ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ ଆଣ୍ଡ ଯେହେତୁ ଏକ୍ଜାମ୍ ଆଗକୁ ଅଛି ତ ନିହାତି ଭାବେ ତୁମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଦେଖ କ'ଣ କ'ଣ କୋଶ୍ଚିନ୍ ଆସିବ। ମୁଁ ଏଠି ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଦେଇଦେଇଛି, ଏଠି 1 ମାର୍କିଆ 10ଟା ଅଛି ଆଣ୍ଡ 2 ମାର୍କିଆ 5ଟା ଅଛି ଆଣ୍ଡ ଲଙ୍ଗ୍ କୋଶ୍ଚିନ୍ ଯେଉଁଟା 5 ମାର୍କିଆ 2ଟା କରିଛି ମୁଁ। ଏଠି ସବୁ ଅଛି କୋଶ୍ଚିନ୍ 1 ମାର୍କିଆରେ ଆଣ୍ଡ 1 ମାର୍କିଆ 10ଟା ଦେଇଛି। In the following reaction the product A is PCl5 plus water gives rise HCl plus AC। ଯେଉଁ ଏଟା ସେ କ'ଣ ବୋଲି ପଚାରିଛି, ମୁଁ ଖାଲି କୋଶ୍ଚିନ୍ ହିଁ କହିବି ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଆନ୍ସର୍ ତୁମକୁ ମିଳିବ। Find the oxidation of nitrogen, oxidation number of nitrogen, oxidation number of nitrogen in NH2OH ରେ ବାହାର କରିବ। Structure of white phosphorus, white phosphorus ର structure କ'ଣ ହେବ, ଯେମିତି tetrahedral, octahedral, square planar ସବୁ structure ଥାଏ, ତାହେଲେ ଏଠି କ'ଣଟା structure ହେବ। Give an example of oxy acid, ଗୋଟେ oxy acid ର example ଦିଅ। In group 15 which element have not vacant d orbital, Group 15 ର କେଉଁ element ରେ vacant d orbital ନଥାଏ। Collectively the element of group 15 are called dash, Group 15 ର element କୁ ଆଉ କ'ଣ ବି କହୁଛନ୍ତି ସେଇଟା ଲେଖିବାକୁ ପଡ଼ିବ। ଏଠି ଦେଇଛି in NH3, PH3, SH3, SbH3 which one has lowest boiling point, ଏ ଭିତରୁ କାହାର boiling point low। Arrange the following increase of oxidation number, oxidation number ଅନୁସାରେ ଏମାନଙ୍କୁ ସଜେଇବ, ଏମାନେ ଅକ୍ସିଡେସନ୍ ନମ୍ବର ବାହାର କରିବ, କ୍ଲିଅର। ତ ଯାହାର ଅଧିକ ହେବ ତାକୁ କ'ଣ କରିବ, ପଛେ ରଖିବ, ଯାହାର କମିବ ତାକୁ ଆଗେ ରଖିବ। ଇନକ୍ରିଜିଂ ଅର୍ଡ଼ରରେ ଫାଷ୍ଟ ଛୋଟ ତାପରେ ବଡ଼ ବଡ଼ ମାନେ ବଡ଼କୁ ଗ୍ରୋଥ୍ କରାହେବ, clear. Then which write the symbol and name of laughing gas, ତାର ଲଫିଂ ଗ୍ୟାସ୍ର କେମିକାଲ ନେମ୍ କହିବ ଆଣ୍ଡ ତା ସିମ୍ବଲ ବି କହିବ। Which of the following is a strong base, ଏମାନଙ୍କ ଭିତରୁ ଷ୍ଟ୍ରଙ୍ଗ ବେସ୍ କିଏ, PH3 ଅଛି, AsH3, NH3, SbH3, ଏମାନଙ୍କ ଭିତରୁ କେହି ଗୋଟେ ଷ୍ଟ୍ରଙ୍ଗ ବେସ୍ ଭାବେ କାମ କରୁଛି ସେଇଟା ବି ଲେଖିବ। ଦେନ୍ କହିଛି ସେକ୍ସନ୍ ବିରେ ଅଛି 2 ମାର୍କିଆ କୋଶ୍ଚିନ୍ କେତେଟା ଅଛି। Answer the following, each question contain 2 mark. Why bismuth 5 is a stronger oxidant than SB of 5? ହେଲା, ଯେଉଁ ଷ୍ଟ୍ରଙ୍ଗର ଅକ୍ସିଡେଣ୍ଟ ଅଛି ବା ଷ୍ଟ୍ରଙ୍ଗର ଅକ୍ସିଡାଇଜିଂ ଏଜେଣ୍ଟ ଅଛି, କାହିଁକି B4 କାମ କରେ ଷ୍ଟ୍ରଙ୍ଗର ଅକ୍ସିଡାଇଜିଂ ଏଜେଣ୍ଟ ଭଳି ଦେନ୍ SB4 2, ଇଏ ଲେଖିବା answer. Complete and balance it, ଆକୁ କମ୍ପ୍ଲିଟ୍ କରିବ ଆଣ୍ଡ ବାଲାନ୍ସ ବି କରିବ, କ୍ଲିଅର। ଏ ରିଆକ୍ସନ୍ ଏଠି କମ୍ପ୍ଲିଟ୍ କରିବ ଆଉ ବାଲାନ୍ସ ବି କରିବ, କ'ଣ ହେବ ଆନ୍ସର୍ ଲେଖିବ। Ammonia has higher boiling point than expected, ଆମେ କାହିଁକି ଏମୋନିଆର ବଏଲିଂ ପଏଣ୍ଟ ଅନ୍ୟମାନଙ୍କଠୁ ଅଧିକ ହୋଇଥାଏ, ଯେଉଁ NH3 ଅଛି, ପି ଏନ୍ ଏମୋନିଆ ମାନେ କ'ଣ NH3 ଅଛି, ଇଏ PH3ରୁ NH3ରୁ SbH3ରୁ ଅର୍ ନହେଲେ କିମ୍ବା କାହିଁକି ଏମୋନିଆର ବଏଲିଂ ପଏଣ୍ଟ କାହିଁକି ଅନ୍ୟମାନଙ୍କଠୁ ଅଧିକ ହେଇଥାଏ ତା ରିଜନ୍ ଏଠି ଲେଖିବ।
ଆନ୍ସର୍ ମୁଁ ଅପଲୋଡ଼ କରିବି, ହେଲା କି, ସେଥିପାଇଁ ୱରି ହେବନି। ବଟ୍ ତମେ କେତେ ପ୍ରିପେୟାର ଅଛ ଏ କୋଶ୍ଚିନ୍ ପାଇଁ, କୋଶ୍ଚିନ୍ ତମେ କେବେ ଦେଖିଛ କି ନାହିଁ, ମାନେ ଏମିତି କୋଶ୍ଚିନ୍ କେବେ ଏକ୍ଜାମ୍ରେ ହେଇଛି କି ନାହିଁ, ଏସବୁ ତମେ ନିଜେ ଟ୍ରାଏ କର। ମୁଁ ତ ଅପଲୋଡ଼ କରିଦେବି କୋଶ୍ଚିନ୍ର ଆନ୍ସର୍, ବଟ୍ ତମେ ନିଜେ ଫୋକସ୍ ରଖ। ସେଥିପାଇଁ ଏମିତି ଅପଲୋଡ଼ କଲି। ମୋର ଆଉ କିଛି ଇମ୍ପୋର୍ଟାଣ୍ଟ ଦେବା ପାଇଁ ତୁମକୁ ମୁଁ ଅପଲୋଡ଼ କରିନି। ମୁଁ କହିଛି ବାରମ୍ବାର, ଏ କୋଶ୍ଚିନ୍ ମେ ବି ଆସେ, ମେ ବି ନ ଆସିପାରେ। ମୁଁ ବୋର୍ଡ଼ ପେପର୍ ଜମାରୁ ତିଆରି କରୁନି, ତ ଏମିତି ମୋ ଉପରେ ଡିପେଣ୍ଡ କେବେ ବି କରିବନି ଯେ ସାର୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦିଅନ୍ତୁ ଆଉ ସେ ଯାଇ ହିଁ ଏକ୍ଜାମ୍ରେ ପଡ଼ିବ, ଏମିତି କେବେ ହୁଏନି। ଆଣ୍ଡ ସେଇ ପିଲାକୁ ମୁଁ ମାନେ କହିବି କି ଯେଉଁମାନେ ଭଲସେ ପ୍ରିପାରେସନ୍ ହେଉଛ, ସେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। କାରଣ ମାସେ ଥିବ କି 2 ମାସ ଥିବ ଏକ୍ଜାମ୍, ତ 2 ମାସ ଥିବ ଏକ୍ଜାମ୍ ପଢ଼ିବ, ଏମିତି କେବେ କରିବନି। ବା କାଲି ଏକ୍ଜାମ୍ ଅଛି, ଆଜି ବସି ପ୍ରିପେୟାର ହେବ, ଏମିତି କେବେ ବି କରିବନି। କାରଣ ଏମିତି କରିବାଟା ଗୋଟେ ଭଲ ଷ୍ଟୁଡେଣ୍ଟ ଲକ୍ଷଣ ନାହିଁ। ଯେଉଁଦିନ ଏକ୍ଜାମ୍ ହେବ ସେଦିନ କେବେ କିଏ ପଢ଼େନି, ଏମିତି ନୁହଁ। ଏକ୍ଜାମ୍ ପୂର୍ବରୁ ଯେତେବେଳେ ଆମେ କୌଣସି ମ୍ୟାଚ୍ ଖେଳୁଛୁ ବା ଖେଳ ଖେଳୁଛୁ, ତା ପୂର୍ବରୁ ଅଭ୍ୟାସ ଆମକୁ ପୂର୍ବରୁ କରିବାକୁ ପଡ଼େ। ଏମିତି ନାହିଁ ଯେ ଯେଉଁଦିନ ଏକ୍ଜାମ୍ ହେବ ତା ପୂର୍ବଦିନ ତୁମେ ଇଏ କରିବ, ଏମିତି କେବେ ହୋଇପାରିବନି, ଇଏ ସମ୍ଭବ ନୁହଁ। ତାପରେ what are the optimum condition for maximum yields of ammonia? Ammonia ତିଆରି କରିବା ପାଇଁ କେଉଁ କେଉଁ କଣ୍ଡିସନ୍ ଦରକାର, ଅପ୍ଟିମମ୍ କଣ୍ଡିସନ୍ କ'ଣ କ'ଣ? ତାପରେ pH is weaker base than NH3, give reason. କାହିଁକି pHଟା ୱିକ୍ ବେସ୍ ଦେନ୍ ଏମୋନିଆ, ୟାର ରିଜନ୍ ତୁମେ ରିପ୍ରେଜେଣ୍ଟ କରିବ। କ୍ଲିଅର୍? ଦେନ୍ ଦେଇଛି ସେକ୍ସନ୍ ସିରେ ଦେଇଛି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦେଇଛି, write any two of the following. ସେ ଭିତରୁ ତୁମକୁ କୌଣସି ଦୁଇଟା ଲେଖିବାକୁ ପଡ଼ିବ। ଦେଇଛି general trends of group 15 element. Group 15 ଏଲିମେଣ୍ଟର general trends କ'ଣ ଅଛି? Ionization energy, electronegativity, atomic radius, ଏସବୁ ଯେଉଁ ଥାଏ ଜେନେରାଲ୍ ଟ୍ରେଣ୍ଡସ୍, ଏସବୁ ତୁମକୁ ଲେଖିବାକୁ ପଡ଼ିବ। ଆଣ୍ଡ ଯେହେତୁ 5 ମାର୍କିଆ କୋଶ୍ଚିନ୍, ତ ନିହାତି ଭାବେ ତୁମେ ଟ୍ରାଏ କରିବ 5ଟା ପଏଣ୍ଟ ଯେମିତି ଭାବେ ଲେଖିବା ପାଇଁ। ଯଦି ମୁଁ 5 ମାର୍କ କୋଶ୍ଚିନ୍ କରିଛି, ମେ ବି ଇଏ 3 ମାର୍କର କୋଶ୍ଚିନ୍ ହେଇଥିଲେ 3ଟା ପଏଣ୍ଟ ହେଇପାରେ, ଏମିତି ସବୁ ହେଇପାରେ। Write the anomalous behaviour of nitrogen. Nitrogen କାହିଁକି ସମସ୍ତଙ୍କଠୁ ଅଲଗା? ଗ୍ରୁପ୍ 15ରେ ଯେତିକି ଯାକ ଏଲିମେଣ୍ଟ ଅଛନ୍ତି, ସବୁଠୁ ଫାଷ୍ଟ ଏଲିମେଣ୍ଟ ନାଇଟ୍ରୋଜେନ୍, ଇଏ କାହିଁକି ସମସ୍ତଙ୍କଠୁ ଅଲଗା, ତାର ବି ତୁମେ ରିଜନ୍ ଲେଖିବ ଏଠି। Clear? And draw the structure of ଏ ଯେଉଁ ଅକ୍ସାଇଡ଼୍ ଯାକ ଅଛି N2O, NO, N2O3, NO2, ଏମାନଙ୍କ ରେଜୋନେଟିଂ ଷ୍ଟ୍ରକ୍ଚର୍ ତୁମେ ଲେଖିବ, ଡାଇଗ୍ରାମ୍ କରିବ, ଯେଉଁଟାକି ଏହା ପାଇଁ ବି ତୁମକୁ 5 ମାର୍କ ମିଳିବ। ତ ଏସବୁ କରିବ। ଆଣ୍ଡ ଗୋଟେ କଥା କହିବି, ଯେତେବେଳେ ତୁମେ ଆନୁଆଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛ ବା ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଦେବା ପାଇଁ ଯାଉଛ, ଅଧଘଣ୍ଟା ଆଗରୁ ତ ଏକ୍ଜାମ୍ ହଲ୍ରେ ତୁମକୁ ଏଲାଉ କରିବେ ବସିବା ପାଇଁ। ତା ପୂର୍ବରୁ ତୁମେ ଭଲସେ ମାଇଣ୍ଡ କନଷ୍ଟାଣ୍ଟ କରି କିଛି ଜିନିଷ ଲେଖିବାକୁ ଚେଷ୍ଟା କରିବ। ଯେମିତିକି ଅପସନ୍ରେ ଥିବ ରୋଲ୍ ନମ୍ବର, ପିଲାମାନେ ରୋଲ୍ ନମ୍ବର ବେଳେବେଳେ ଭୁଲ ଲେଖିଦିଅନ୍ତି। ସବଜେକ୍ଟ ବି ତ ଏମିତି କେତେଟା ଥାଉଛି, ସବଜେକ୍ଟ ବି ଜାଣିନଥାଉଛ, ପଳେଇଥାଉଛ ଯେ ଆଜି କେମିଷ୍ଟ୍ରି ଥିବ, କାଲି ଫିଜିକ୍ସ ପଳେଇଥାଉ ଯାଉଥାଉଛ। ତ ଏତେ କେୟାରଫୁଲି ନିଅ ପାଠଟାକୁ, ଇଏ ସବଜେକ୍ଟ ଦେଖିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତୁମର ଆଡ଼ମିଟ୍ କାର୍ଡ଼ ଗୋଟେ ଥାଏ ରେଜିଷ୍ଟ୍ରେସନ୍ ନମ୍ବର, ତାକୁ ବି ଠିକ୍ ଭାବେ ଲେଖିବ। ତୁମେ ଯଦି ଠିକ୍ ନ ଲେଖିବ, ତୁମ ପାଇଁ ଆଉ ଥରେ ମାର୍କର ଗୋଟେ ଆସିବ, ହ୍ୱାଇଟ୍ ମାର୍କର ଆସିବ, ସେଇଠି ହ୍ୱାଇଟ୍ ମାର୍କରରେ ତୁମର ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ପୁଣି ଠିକ୍ କରିବାକୁ ପଡ଼ିବ। ଏସବୁ ପ୍ରୋବ୍ଲେମ୍ ଦିଆଯାଏ। ଆଣ୍ଡ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ କୋଶ୍ଚିନ୍ ପେପର୍ ଦିଆହେଲା, ସେ କୋଶ୍ଚିନ୍ ପେପରରେ ଗୋଟେ ବି ଟ୍ରିକ୍ ମାର୍କ, ମାନେ ଏମିତି ବି ରାଇଟ୍ ବି ଚିହ୍ନ ପକାଇବନି ଯେ ଏ କୋଶ୍ଚିନ୍ ନମ୍ବର ହେଇଗଲା, ନହେଲେ ଡଟ୍ ବି ଏମିତି ଦେବନି। ଇଏ ମୁଁ ଦେବା ପାଇଁ ମନା କରୁଛି, କାରଣ ଏମିତି କଲେ କ'ଣ ହେଉଛି ନା ପିଲା MP ହେଇଯାଏ, ମାଲ ପ୍ରାକ୍ଟିସ୍ରେ ବୁକ୍ ହୁଏ। ଡଟ୍ ମାରିଲେ ବି ଆଣ୍ଡ ଟ୍ରିକ୍ ମାର୍କ କଲେ ବି, ଏସବୁ ଅପସନ୍ ଯଦି ଅପସନ୍ ବା କୋଶ୍ଚିନ୍ ଥିବ, ତାପରେ ତୁମେ ଡଟ୍ ଦେଇଦେଇଛ, ତାମାନେ ତୁମେ ସେଟାରେ MPରେ ବୁକ୍ ହେଇଯିବ। ଏସବୁ ଥାଏ, ତା'ର ନିୟମ ଥାଏ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ତୁମର କୌଣସି ଜାଗାରେ ସିଗ୍ନେଚର୍ ବି ଦରକାର ହେଇଥାଏ, ତୁମେ କୌଣସି ଜାଗାରେ ସିଗ୍ନେଚର୍ ପକାଇବ ନାହିଁ। ବଟ୍ ଗୋଟେ କଥା ହେଉଛି, ସେମାନେ ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ନେଇକି ଆସନ୍ତି, ସେ ଜାଗାରେ ଏକ୍ଜାମ୍ ଦେଇଛ ବୋଲି ତୁମେ ଆପ୍ଲାଏ କରିବ। କିନ୍ତୁ ତୁମର କୋଶ୍ଚିନ୍ ଯେଉଁ ଅଛି, ସରି, ଯେଉଁ ଆନ୍ସର୍ ବୁକ୍ ଅଛି, ସେ ଆନ୍ସର୍ ବୁକ୍ରେ ତୁମର କେଉଁଠି ବି ସିଗ୍ନେଚର୍ କିଛି କାମରେ ଆସିବନି ବା ଆନ୍ସର୍ ବୁକ୍ରେ ତୁମେ କୌଣସି ଜାଗାରେ କିଛି ସିଗ୍ନେଚର୍ କରିବା ଦରକାର ନାହିଁ। I Hope ବୁଝିପାରୁଥିବ। ୟାର ଆନ୍ସର୍ ମୁଁ କିଛି ସମୟ ପରେ ଅପଲୋଡ଼ କରିବି ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ଥିବ। ବଟ୍ ତୁମେ ଟ୍ରାଏ କର, ତୁମେ କେତେ ପ୍ରିପେୟାର ଅଛ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଆଣ୍ଡ I Hope, ମୁଁ ଭାବୁଛି ସବୁ ଯାକ ଆନ୍ସର୍ ତୁମକୁ ଜଣାଥିବ। ଯଦି ବା ନ ଜଣା ଅଛି, ତ ଚେକ୍ କରିବ ଡିସ୍କ୍ରିପ୍ସନ୍ ବକ୍ସ ଆଣ୍ଡ ୟାର ଆନ୍ସର୍ ଅପଲୋଡ଼ କରିଦେବି। I Hope ବୁଝିପାରିଥିବ। Thanks for watching.